କୋଟପାଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 32 ପ୍ଲଟ୍, 15 ଏକର ଫାର୍ମ ହାଉସ୍, ଫ୍ଲାଟ୍ ସହ 300 ଗ୍ରାମ ସୁନା ସହ ବିଡ଼ା ବିଡ଼ା ଟଙ୍କା ଠାବ। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାର ସାତ ସ୍ଥାନରେ ରେଡ୍। ପାହାଳ ଥାନା ପ୍ରଭାତ ବେହେରା ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ପାହାଳ ଥାନା ଘେରାଉ। 3 ଦିନ ପରେ ବି ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲେ ଅନନ୍ତପୁର ଗ୍ରାମବାସୀ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲା ସତ ହେଲା ସନ୍ଦେହ। ପଦର ଅପବ୍ୟବହାର କରିଥିଲେ ଗଙ୍ଗୱାର। କ୍ରାଇମବ୍ରାଞ୍ଚ ରିପୋର୍ଟରେ ବଡ଼ ଖୁଲାସା। ଆଠ କନଷ୍ଟେବଲଙ୍କୁ ଘରୋଇ କାମରେ ଲଗାଉଥିଲେ ଗଙ୍ଗୱାର। ଗତକାଲି ହୋଇଛନ୍ତି ସସ୍ପେଣ୍ଡ। ପ୍ରଥମରୁ ଅଷ୍ଟମ ପାଠ୍ୟ ପୁସ୍ତକ ତ୍ରୁଟିର ତନାଘନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଉଚ୍ଚସ୍ତରୀୟ କମିଟିର ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଛାନଭିନ୍। ତଦନ୍ତର ସାମ୍ନା କରିବେ ଗଣଶିକ୍ଷା ବିଭାଗର ସବୁ ଅଧିକାରୀ। ଆଜିଠୁ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ। ମୟୂରଭଞ୍ଜ ଦାଣ୍ଡବୋସରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ଟେଲିଗ୍ରାମ ବ୍ୟାନ୍ ଜାରି ରହିବ। ଟେଲିଗ୍ରାମ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବ୍ୟାନ୍ କରିବା ଅଧିକାର ସରକାରଙ୍କ ଅଛି କହିଲେ କୋର୍ଟ। ନିଟ୍ ପୁନଃ ପରୀକ୍ଷା ପାଇଁ କେନ୍ଦ୍ର କରିଛି ବ୍ୟାନ୍। ଗୁଜରାଟର ଦାହେଜ ବନ୍ଦରରେ ଜାହାଜ ଦିଶା। ହରମୁଜ ପ୍ରଣାଳୀ ଅତିକ୍ରମ କରିବାରେ ଭାରତକୁ ସଫଳତା। ଦାହେଜ ବନ୍ଦରରେ ପହଞ୍ଚିଲା ଏଲ୍ଏନ୍ଜି ଜାହାଜ ଦିଶା। ଦୀର୍ଘ 3 ମାସ ଫସି ରହିବା ପରେ ପାର କଲା ହରମୁଜ ପ୍ରଣାଳୀ।